ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାର ରହିଛି 72.33%। ଲଗାତାର ତୃତୀୟ ବର୍ଷ ପାଇଁ ପାସ୍ ହାର କମିଛି। ସେପଟେ ଚଳିତ ବର୍ଷ ସିବିଏସ୍ଇ ଏବଂ ଆଇସିଏସ୍ଇର ରିଜଲ୍ଟର ପାସ୍ ହାର 90% ଉପରେ ଅଛି। ଏହି ତାରତମ୍ୟର କାରଣ କ'ଣ, ଏହାକୁ ନେଇ ବିତର୍କ ଆରମ୍ଭ ହୋଇସାରିଛି।
ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନରେ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 60। ଗତବର୍ଷ ଥିଲା 41। ସେପଟେ ସିବିଏସ୍ଇ ପରିଚାଳିତ ଦ୍ୱାଦଶ ପରୀକ୍ଷାରେ କେବଳ ଗୋଟିଏ ଗୋଟିଏ ସ୍କୁଲରେ 50ରୁ 60 ଜଣ 90% ଉପରେ ମାର୍କ ରଖୁଛନ୍ତି। ସିବିଏସ୍ଇ ତୁଳନାରେ ସିଏଚ୍ଏସ୍ଇ ଛାତ୍ରଛାତ୍ରୀଙ୍କ ଫଳାଫଳ ଖରାପ କାହିଁକି? ରାଜ୍ୟରେ ଥିବା ସରକାରୀ କଲେଜଗୁଡ଼ିକରେ ଭିତ୍ତିଭୂମିର ଅଭାବ ନା ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଅଭାବ? କିଛି ଶିକ୍ଷାବିତ୍ ରାଜ୍ୟ ସରକାରଙ୍କ ଅପାରଗତାକୁ ଦାୟୀ କରୁଛନ୍ତି। ଭିତ୍ତିଭୂମିର ସହ ଛାତ୍ରଛାତ୍ରୀଙ୍କ ଆଭିମୁଖ୍ୟକୁ ଦାୟୀ କରୁଛନ୍ତି କଲେଜ କର୍ତ୍ତୃପକ୍ଷ। ଏଥର ସିଏଚ୍ଏସ୍ଇରେ 90%ରୁ ଅଧିକ ମାର୍କ ରଖିଥିବା 60 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 50 ଜଣ କେବଳ ଘରୋଇ ସ୍କୁଲର। ଘରୋଇ ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି, ସବୁବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଇଥାଏ।
ଭିତ୍ତିଭୂମିର ତ ନିଶ୍ଚିନ୍ତ ଅଭାବ ଅଛି। ସିଏସ୍ଇର ସିଲାବସଟା ବହୁତ ବେଟର ସେମାନଙ୍କ ଅପେକ୍ଷା, କିନ୍ତୁ ଆମ ପିଲାମାନେ ବର୍ତ୍ତମାନ କେବଳ ସର୍ବଭାରତୀୟ ପରୀକ୍ଷା ପାଇଁ ସେମାନଙ୍କର ମାନସିକତା ଯେହେତୁ ହେଇଯାଇଛି, ସେମାନେ କ୍ଲାସ୍ ଆଟେଣ୍ଡ କରୁନାହାନ୍ତି, କ୍ଲାସ୍କୁ ଆସୁନାହାନ୍ତି।
ସିଏଚ୍ଏସ୍ଇରେ ଟିକେ ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ବେଶୀ ରହୁଛି, ସେ ଲଙ୍ଗ କ୍ୱେଶ୍ଚନ୍ରେ ପଏଣ୍ଟ ୱାଇଜ୍ ମାର୍କରେ ଗୋଟେ ଟିଚର୍ ଏମିତି ଭାବିପାରେ, ହଁ, ଏଇଟା ମୋତେ ଭଲ ଲାଗିଲାନି, ମୁଁ ଗୋଟେ ଆଉ ଗୋଟେ କ'ଣ ଦେଇଦିଏ। ସେମିତି ହେଉଥାଇପାରେ, ଯେଉଁଥିରେ ମୁଁ କହିପାରିବିନି ହଠାତ୍ ସେମାନେ କ'ଣ କରୁଛନ୍ତି। ବଟ୍ ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇପାରେ ଯଦି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଟିକେ ବେଶୀ ରହିବ, ତାପରେ କ୍ୱେଶ୍ଚନ୍ ଗୁଡ଼ାକ 3 ମାର୍କ 4 ମାର୍କ ଭିତରେ ସୀମିତ ହେଇ ତାର ପଏଣ୍ଟ ଅନୁସାରେ ମାର୍କିଂ ରହିବ, ସେଇଟା ସେମାନେ ଅଟୋମେଟିକାଲି ସିଏଚ୍ଏସ୍ଇ ଭଲ କରିବେ।
ସିବିଏସ୍ଇ ଆଇସିଏସ୍ଇର ଇନଫ୍ରାଷ୍ଟ୍ରକ୍ଚର ଅଛି, ଟିଚରମାନେ ଅଛନ୍ତି, ତାଙ୍କର ପ୍ରତିବଦ୍ଧତା ରହିଛି, କମିଟମେଣ୍ଟ ରହିଛି, ତାଙ୍କର ପଢ଼ାପଢ଼ି ରେଗୁଲାର ହେଉଛି। ଏହିସବୁ ଦୃଷ୍ଟିରୁ ଏବଂ ଭଲ ପିଲାମାନେ ସେଠିକି ଯାଉଛନ୍ତି, ଯେଉଁମାନେ ସ୍କୁଲ ଲେବୁଲରୁ ସେଇଠି ରହୁଛନ୍ତି ଏବଂ ସେଇଠି ମଧ୍ୟ 11 12 ପଢ଼ୁଛନ୍ତି। ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଅଛି ଏବଂ ସେମାନଙ୍କର ଆକ୍ୱିଣ୍ଟାନ୍ସ ସେଇ ଇନଷ୍ଟିଟ୍ୟୁସନ୍ ସହିତ ରହିଛି, ସେ ଅନୁଷ୍ଠାନ ସହିତ ତାଙ୍କର ଓତପ୍ରୋତ ଭାବେ ଜଡ଼ିତ ହୋଇ ରହିଛନ୍ତି, ତେଣୁ ରଖୁଛନ୍ତି। ଆଉ ଦ୍ୱିତୀୟ କାରଣ ହେଉଛି ତାଙ୍କର ଟିକେ ମାର୍କିଂଟା ଟିକେ ଇନଫ୍ଲେଟେଡ଼ ମାର୍କିଂ ହୁଏ, ତାଙ୍କ ସିଲାବସଟା ମଧ୍ୟ ଆମ ସିଏଚ୍ଏସ୍ଇ ସିଲାବସ୍ ଠାରୁ ଅଲଗା।
ଏଥର ବିଜ୍ଞାନରେ ଟପ୍ପର ହୋଇଛନ୍ତି ବିଜେବି କଲେଜର ଭବାନୀ ଶଙ୍କର। ତାଙ୍କ କହିବା କଥା, ସିଏଚ୍ଏସ୍ଇ ଓ ସିବିଏସ୍ଇ ପାଠ୍ୟକ୍ରମ ଭିନ୍ନ ଭିନ୍ନ। ସିବିଏସ୍ଇ ଛାତ୍ରଛାତ୍ରୀଙ୍କ କହିବା କଥା, ସ୍କୁଲଗୁଡ଼ିକରେ ଭଲ ପାଠପଢ଼ା ହୁଏ, କଲେଜଗୁଡ଼ିକରେ ଠିକ୍ରେ କ୍ଲାସ୍ ହୁଏ ନାହିଁ।
ଆମର ଓଡ଼ିଶାରେ କପି ସଂଖ୍ୟା ଟିକେ ଅଧିକ ହେଉଛି। ତାପରେ ସିସିଟିଭି ଲଗାଇବା ଫଳରେ ସେ କପିଟାକୁ ଆମେ ମାନେ ଅବଷ୍ଟ୍ରକ୍ଟ କରିଦେଇଛନ୍ତି, ମାନେ ବନ୍ଦ କରିଦିଆଯାଇଛି। ଯଦି ଅଧ୍ୟାପକମାନେ ଆନ୍ଦୋଳନ କରୁଛନ୍ତି ତ ଡେଫିନେଟଲି ପାଠପଢ଼ା ଉପରେ ଟିକେ ପ୍ରଭାବ ରହିଥିବ, କାରଣ ସେତେବେଳୁ କ୍ଲାସ୍ଟା ହ୍ୟାମ୍ପର ହେଇଯିବ, କ୍ଲାସ୍ ସସ୍ପେଣ୍ଡ କେତେବେଳେ ହେଇଯିବ, କେତେବେଳେ କ୍ଲାସ୍ ବ୍ୟାକ୍ ଲାଗିଯିବ।
ସ୍କୁଲ ତ ସବୁବେଳେ ମାନେ ବେଟର୍ ଇକ୍ୱିପମେଣ୍ଟ ସେ ଆଭେଲେବୁଲ୍ କରିଥାଏ, ଲାଇକ୍ ଆମ ପ୍ରାକ୍ଟିକାଲ୍ସ ବି ରେଗୁଲାରଲି ହୁଏ। ତାପରେ ଫ୍ୟାକଲ୍ଟିଜ୍ ବି ମ୍ୟାଟର୍ କରନ୍ତି, ଫ୍ୟାକଲ୍ଟିଜ୍ ବି ଭଲ, ଆଉ ଗୋଟେ କମ୍ପିଟେଟିଭ୍ ଏନଭାରମେଣ୍ଟ ଥାଏ।
ଟିଚର୍ସ ମାନଙ୍କର ବି ଏଫର୍ଟସ୍ ମ୍ୟାଟର୍ କରେ। ଘରେ କେମିତି କହୁଛନ୍ତି କରିବା ପାଇଁ, ସେଇଟା ବି ମ୍ୟାଟର୍ କରେ। ସେମାନେ କଲେଜକୁ ଯାଉଛନ୍ତି, କଲେଜ ଫ୍ୟାକଲ୍ଟିଜ୍ ମେ ବି ଭଲ ନଥିବ, ତାଙ୍କ ବ୍ୟାକଗ୍ରାଉଣ୍ଡ ବି ଭଲ ନଥାଏ, କାହିଁକିନା ନର୍ମାଲି କଲେଜ ସବୁ ପଲିଟିକ୍ସ ଚାଲିଥାଏ, ଯେଉଁଟାକି ସ୍କୁଲ୍ସ ମାନଙ୍କରେ ଏତେ ନଥାଏ।
ବିଗତ କିଛି ବର୍ଷ ହେଲା ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାର କମୁଛି। ପରୀକ୍ଷା ଫଳାଫଳକୁ ଦେଖିଲେ ଏବେ ଚିନ୍ତା କରିବାର ବେଳ ଆସିଛି, କିଭଳି ପିଲାଙ୍କ ପ୍ରଦର୍ଶନରେ ଉନ୍ନତି ଆଣିହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।